କ'ଣ ରହୁଛି କ'ଣ?
ଦେଖନ୍ତୁ, ଆମର ଏମ୍ଭି ଚେକିଂ ଚାଲିଥିଲା ଗଲା 3 ତାରିଖରେ। ଆମର ଖଜୁରୀପଦାରେ ଏସ୍ଆଇ ଗଜପତି, ଏସ୍ଆଇ ଦୋରା, ଆମର ଡି ଗଜପତି ଦୋରା ଚେକିଂ ସମୟରେ ସେ ଗୋଟେ ଗାଡ଼ି ଧରିଲା ସେ ହରିଧର ପାଖରୁ, ଗ୍ଲାମର ଗାଡ଼ି। ସେଠି ଯେତେବେଳେ ଇ ଚାଲାଣ ମେସିନରେ ତାର ଇଞ୍ଜିନ୍ ନମ୍ବର, ଚେସିସ୍ ନମ୍ବର ପକାହେଲା, ସିଏ ତାର ଆଡ୍ରେସ୍ ଫେଡ୍ରେସ୍ ଏବଂ ଏସବୁ ଡିଫେକ୍ଟ ବାହାରିଲା ଏବଂ ସିଏ ବାହାରିଲା ଗୋଟେ ଗଞ୍ଜାମର କେସ୍। ତାକୁ ଫର୍ଦର ଭେରିଫିକେସନ୍ କରୁ କରୁ ସିଏ ତାପରେ କହିଲା, ନାଇଁ, ମୁଁ ଏଇ ଗାଡ଼ିଟିକୁ ମୋତେ ବିକିଛି ବ୍ରହ୍ମପୁରର ଜଣେ ଶିଶିରକାନ୍ତ ସାମଲ ବୋଲି। ଇଏ ଯେତେବେଳେ ସସ୍ପିସ୍ ଆସିଲା, ତେଣୁ ଆମ ଟିମ୍ ବାହାରିଲେ। ଟିମ୍ ବାହାରିକି ଶିଶିରକାନ୍ତ ସାମଲକୁ ତାକୁ ଧରିଲେ। ଧରିଲା ପରେ ତା ପାଖରୁ ଇଣ୍ଟରୋଗେସନ୍ କଲା ପରେ ସେଇ ଶିଶିରକାନ୍ତ ସାମଲ ଆମକୁ ଲିଡ୍ କଲା ଏବଂ ଏସ୍ଡିପିଓ ତାର ତତ୍ତ୍ୱାବଧାନ କରୁଥିଲେ। ଲିଡ୍ କଲା ଭିତରେ ଆମକୁ ସେ 24ଟି ଗାଡ଼ି ରିକଭରି ଆସିଲା ଏବଂ ସେଥିରେ ସେ ହରି ଦଳବେହେରା, ସୁଶାନ୍ତ, ଶିଶିରକାନ୍ତ ସାମଲ ସାଙ୍ଗରେ ଆଉ ଗୋଟେ ଶ୍ରୀକାନ୍ତ ପାଲ ଏବଂ କାଳିଆ ଭଗେଶ୍ୱର, ଯେଉଁମାନେ କି ଫର୍ଜ ଡକୁମେଣ୍ଟ କରୁଥିଲେ ଆମର ଏଇ ପାରଳାଖେମୁଣ୍ଡିର, ତାକୁ ଡକୁମେଣ୍ଟ ମିଛ କରିକିରି ଲୋକମାନଙ୍କୁ ବିକ୍ରି କରୁଥିଲେ, ସେମାନଙ୍କୁ ଧରାହେଲା। ସେମାନଙ୍କର କମ୍ପ୍ୟୁଟର ଫମ୍ପ୍ୟୁଟର, ଲାପଟପ୍ ସିଜର ହେଲା ଏବଂ ରିସିଭର ମାନେ ଯେଉଁମାନେ କି ଦୁଇ ତିନିଟି ଗାଡ଼ି ବିକିକିରି ମିଡ଼ିଏଟରସିପ୍ କରିଥିଲେ, ସେମାନଙ୍କୁ ବି ଧରାହେଲା। ଏପରି ଭାବରେ ଆମର ଟୋଟାଲ 7 ଜଣଙ୍କୁ ଗିରଫ କରାଗଲା ଏବଂ 24ଟି ଗାଡ଼ି ରିକଭରି କଲା। ଆହୁରି ମଧ୍ୟ ଆମର ତଦନ୍ତ ଚାଲିଛି। ସେ ଗାଡ଼ିର ଓନରସିପ୍ କିଏ ଏବଂ ଅନ୍ୟାନ୍ୟ ଜିନିଷ ଚାଲିଛି। ବାହାରିଲା ପରେ ଅନ୍ୟ ଜିନିଷ ଗୁଡ଼ିକ ଅନୁସନ୍ଧାନ ହେବ ଏବଂ ଆଜି ଏ ଯେଉଁ 7 ଜଣଙ୍କୁ କୋର୍ଟ ଚାଲାଣ କରାଯିବ।
ଆଚ୍ଛା, ଏଇ ଯୋଉ
ଶିଶିରକାନ୍ତ ସାମଲର କ୍ରିମିନାଲ ଇନସିଡେଣ୍ଟ ଅଛି ବୋଲିକି ଖବର ଅଛି। ଆମେ ତାର ଡିଟେଲଟା ବାହାର କରିନୁ। ସେ ଆଗରୁ ଗିରଫ ହେଇକି ଯାଇଥିଲା ଏବଂ ଆଉ ଗୋଟେ ଏକ୍ୟୁଜ୍ ଯିଏକି ଅଛି, ତାର ଆମେ ଆପଣମାନଙ୍କୁ ନାଁ ଡିସକ୍ଲୋଜ୍ କରୁନାହୁଁ, କାରଣ ସେ ଏସ୍କେପ୍ କରିବ ବା ଆମର ରିକଭରି ଟିକେ ପ୍ରୋବ୍ଲେମ୍ ହେବ ବୋଲି। ସେ ବି ଧରା ହେବ। ଧରା ହେଲା ପରେ ଆଉ କିଛି ବି ଖବର ବାହାର।
ଦେଖନ୍ତୁ, ପୂର୍ବରୁ ଖଜୁରୀପଦା, ନୂଆଗଡ଼ ଅଞ୍ଚଳରେ ମଧ୍ୟ ଆଉ ଗୋଟିଏ ଚୋରା ରାକେଟକୁ ଠାବ କରିଥିଲା ପାରଳାଖେମୁଣ୍ଡି ମଡେଲ ପୋଲିସ। ସେଇ ରାକେଟ ସହିତ ଆର କିଛି ସମ୍ପର୍କ ଅଛି?
ଆମେ ସେ ବିଷୟରେ ଅନୁସନ୍ଧାନ କରୁଛୁ, ତାର ସାଙ୍ଗରେ ଆର କ'ଣ ଲିଙ୍କ ଅଛି। ବର୍ତ୍ତମାନ ସୁଦ୍ଧା ଯାହା ବାହାରିଛି, ଏ ଟିମ୍ ଏତିକି ବାହାରିଛନ୍ତି, ଆଉ ଗୋଟେ ଲୋକ ଆମେ ଧରିବାର ଅଛି। ଆମେ ସେଇଟା ବି ଅନୁସନ୍ଧାନରେ ଚାଲିଛୁ।